ଆଜି ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। ଏହି ଦିନ ଆମର ଜଗନ୍ନାଥ, ବଳଦେବ, ସୁଭଦ୍ରା ତିନି ଭାଇ ଭଉଣୀ ସେ ତାଙ୍କର ଜନ୍ମବେଦୀକୁ ଶ୍ରୀମନ୍ଦିରରୁ ଯାତ୍ରା କରିଥାନ୍ତି। ଏହାକୁ ମଧ୍ୟ ଆମେ ଘୋଷଯାତ୍ରା ବୋଲି ବି କହିଥାଉ। ଏଇଥର ଆମେ ଦେଖିଯିବା କେନ୍ଦୁଝରର ଆରାଧ୍ୟ ଦେବତା ବଳଦେବଙ୍କର ରଥଯାତ୍ରାକୁ, ଯେଉଁଠିକି କୁହାଯାଏ ଏହା ସବୁଠୁ ଅଧିକ ଉଚ୍ଚତମ ରଥ। ସେଠି ଭାଇ ଭଉଣୀ ତିନି ଜଣ ଯାକ ଗୋଟିଏ ରଥରେ ବିରାଜମାନ କରି ସେ ତାଙ୍କର ମାଉସୀ ବାଡ଼ିକୁ ଯାତ୍ରା କରିଥାନ୍ତି। ଚାଲନ୍ତୁ ଆଜି ଦେଖିବା ସେଇ ପ୍ରିୟ ଗୁଣ୍ଡିଚା ଯାତ୍ରା ଆମର ବଳଦେବଙ୍କର। ମାଉସୀ ମା ମନ୍ଦିର ଭକ୍ତମାନଙ୍କର ଅପୂର୍ବ ଆନନ୍ଦ। ପରମ ଆରାଧ୍ୟ ଦେବତାଙ୍କୁ ସେମାନେ ରଥରେ ଟାଣି ଟାଣି ନେଇ ଆସୁଛନ୍ତି। ଯିଏ ସାରା ସଂସାରକୁ ଚଲାଉଛି, ଯିଏ ଆମକୁ ଚଲାଉଛି, ଆମେ ଆଜି ତାକୁ ରଥରେ ଚଲେଇ ଚଲେଇ ଆଣୁଛନ୍ତି। ଏଇ ତ ହେଉଛି ସୃଷ୍ଟିର ବିଚିତ୍ରତା। ଭଗବାନ କହିଛନ୍ତି, ତମେ ମୋତେ ଟିକିଏ ପ୍ରେମ ଦିଅ, ମୁଁ ତୁମର ଜୀବନକୁ ପ୍ରେମମୟ କରିଦେବି। ଠିକ୍ ସେମିତି ଆମେ ଆଜି ତାଙ୍କର ରଥର ଦଉଡ଼ିକୁ ଟାଣି ଟାଣି ନେଲେ ସେ ଆମର ଏଇ ଜୀବନର ଦଉଡ଼ିକୁ ଟାଣି ଟାଣି ମଧ୍ୟ ଠିକ୍ ଜାଗାରେ ପହଞ୍ଚେଇବେ। ଭକ୍ତଙ୍କ ମନ ଭିତରେ କି ଅପୂର୍ବ ଆନନ୍ଦ! ପୁରା ଭକ୍ତ ପୁରା ମଜା ନେଉଛନ୍ତି, ଝୁଲି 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 ପୁରା ବାଜାର ତାଳେ ତାଳେ ପୁରା ଝୁମୁଛନ୍ତି। ସତେ କି ସେ ଚାହିଁକି ରହିଥିଲେ ବର୍ଷେ ପର୍ଯ୍ୟନ୍ତ, ଆଜି ସେଇଦିନ ଆସିଛି। ସେ ତାଙ୍କର ପ୍ରିୟ ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ମୋତେ ମଧ୍ୟ ନାଚିବାକୁ ବହୁତ ଇଚ୍ଛା ହେଉଛି। ଦେଖନ୍ତୁ ମାଉସୀ ମା ମନ୍ଦିର। ଏଇ ମନ୍ଦିରରେ ଭଗବାନ ଦିନେ ଏଇଟା ହେଉଛି ତାଙ୍କର ଜନ୍ମ ମାଟି। ଦେଖନ୍ତୁ, ଇଏ ହେଉଛି ମାଉସୀ ମା ମନ୍ଦିର। ଏଇଠି ସ୍ୱୟଂ ଭଗବାନ ଆସୁଛନ୍ତି ଆଜି ରଥରେ। 9 ଦିନ ବ୍ୟାପୀ ଏଇ ତାଙ୍କର ମାଉସୀ ଘରେ ପୋଡ଼ ପିଠା ଖାଇ ଖୁସି ମନରେ ବୁଲିବେ। ବଡ଼ ଦୁଃଖର କଥା, ଭାଇ ଭଉଣୀ ତିନି ଜଣ ସାଙ୍ଗ ହୋଇ ଆସୁଥିଲା ବେଳେ ତାଙ୍କର ଘରଣୀ ଲକ୍ଷ୍ମୀ ଆଉ ତୁଳସୀ ଦେବୀ ଏମାନଙ୍କୁ ସେମାନେ ସାଙ୍ଗରେ ଆଣିନାହାନ୍ତି। ଏଇ ହେଉଛି ଓଡ଼ିଆ ମାଟିର ପରିଚୟ। ଏଇଟା ହେଉଛି ଓଡ଼ିଶା। ଓଡ଼ିଶାରେ ଭାଇ ଭଉଣୀଙ୍କର ଯେଉଁ ଅନାବିଳ ସ୍ନେହ ପ୍ରେମ, ତା ବୋଧେ ଅନ୍ୟ କେଉଁଠି ଦେଖାଯାଏ ନାହିଁ। ସେଇଥିପାଇଁ ତ ଆମର ଓଡ଼ିଶାର ଦେବତା ସେ ନିଜ ସାଥିରେ ଭଉଣୀକୁ ଧରି ମାଉସୀ ଘରକୁ ଆସିଲା ବେଳେ ତାଙ୍କ ସ୍ତ୍ରୀଙ୍କୁ ସେ ଘରେ ଛାଡ଼ି ଦେଇ ଆସିଛନ୍ତି, ସେ ମନ୍ଦିରରେ ଛାଡ଼ି ଦେଇ ଆସିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ସ୍ୱୟଂ ଲକ୍ଷ୍ମୀ ଦେବୀ ରାଗିଯାଇ ତାଙ୍କ ରଥକୁ ଭାଙ୍ଗିଛନ୍ତି ଆଉ ସ୍ୱୟଂ ଜଗନ୍ନାଥ ଆମର ଓଡ଼ିଶାର ପ୍ରିୟ ମିଠା ରସଗୋଲା ଦେଇ ସେ ମାତା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଛନ୍ତି, ଯେଉଁଟାକି ରଥ ଭାଙ୍ଗିବାଟା ହେରା ପଞ୍ଚମୀରେ ହେଇଥାଏ। ମାନଭଞ୍ଜନଟା ଯେତେବେଳେ ସେ ନୀଳାଦ୍ରି ବିଜେ କରନ୍ତି ସେତେବେଳେ ହେଇଥାଏ। ଆଉ ଅଳ୍ପ ଦୂରରେ ଭଗବାନ ରଥରେ ଅଛନ୍ତି। ତାଙ୍କର ମଧ୍ୟ ଖୁସିରେ ସେ ପୁରା ଅଧୀର ହେଲେଣି, ନିଜର ଜନ୍ମବେଦୀକୁ ଆସିବେ, ନିଜର ଯେଉଁ ମାଉସୀ ମା ତାଙ୍କୁ ଭେଟିବେ, ତାଙ୍କ ପାଖରୁ ବିଭିନ୍ନ ପରସା ଯାଉଥିବା ଭୋଗ ଖାଇବେ। ଇଏ ହେଉଛି ଆମର ମାଉସୀ ମା ମନ୍ଦିର। ଏପଟେ ଦେଖନ୍ତୁ। ପୁରା ବ୍ୟାରିକେଡ଼ ଭିତରେ ଅଛନ୍ତି। ରଥ ପାଖକୁ ଯାଉଛନ୍ତି। ରଥ ଟିକେ ଛୁଇଁବା। ରଥ ଛୁଇଁବାର
ଆଉ ଗୋଟେ ଶରୀରତା ଦୌଡ଼ି ବାହାରୁଛି, ଆଉ ଗୋଟେ ଶରୀରତା ଦୌଡ଼ି ବାହାରୁଛି। ଭଲେଣ୍ଟିୟର ଭାଇମାନେ, ଶରୀରତା ଦୌଡ଼ିକୁ ଭିତରକୁ ନେଇଯାଅ।
ପ୍ରଭୁ, ଟିକେ ଦେଲେ ଟିକେ ଛୁଇଁବା, ଟିକେ ଛୁଇଁ ଦେବା ଭାଇ, ଟିକେ ପ୍ରଭୁ, ରଥ ଦଉଡ଼ି ଟିକେ ଛୁଇଁବା ଭାଇ, ଟିକେ ଦେଲେ ଟିକେ ଖାଲି।
ଦୌଡ଼ି ଲମ୍ବିବ ନା?
ରଥ ଦଉଡ଼ିକୁ ଛୁଇଁବାର ସୁଯୋଗ। ରଥ ଦଉଡ଼ିକୁ ଛୁଇଁବାର ସୁଯୋଗ ମିଳିଛି।
ଟିକେ ଦୌଡ଼ିକୁ ସିଧା କରିଦିଅନ୍ତୁ।
ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ଯାଇଛି।
ଆମେ ସମସ୍ତଙ୍କୁ ନିବେଦନ ରଖୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଠାକୁରଙ୍କର ସନ୍ଧ୍ୟା ଆଳତି ହେବ କାଲି। ରଥ ଠାକୁର ତିନି ମୂର୍ତ୍ତି ବିରାଜମାନ କରିଛନ୍ତି। ବଡ଼ ବିଚିତ୍ର ହେଉଛି, ପୁରୀରେ ତିନି ଠାକୁରଙ୍କର ତିନୋଟି ରଥ ବେଳେ ଏଇଠି ଗୋଟିଏ ରଥରେ ଭାଇ ଭଉଣୀ ତିନି ଜଣ ଚାଲୁଛନ୍ତି।
ଶୁଣୁ, ଆଗକୁ ଆସୁନୁ।
ରଥ ଛୁଇଁବା, ରଥର ଦଉଡ଼ିକୁ ଛୁଇଁଲେ। କିଛି ଭକ୍ତ ମଧ୍ୟ ରଥ ଦଉଡ଼ିକୁ ମାଡ଼ି ଚକଟି ଦେଉଛନ୍ତି, କିନ୍ତୁ ରଥ ଦଉଡ଼ିକୁ ଗୋଡ଼ରେ ମାଡ଼ିବା କଥା ନୁହଁ। ରଥକୁ ଏବେ ଛୁଇଁବା, ରଥର ପାଖ ହେଇଯାଇଛନ୍ତି ଆମେ। ଯାହା ହେଉ। ପ୍ରଭୁ, ଏମିତି ଡୋରି ଲାଗୁଥାଉ ପ୍ରତିବର୍ଷ।
ରଥକୁ ସ୍ପର୍ଶ କରିଥାଉଁ ପ୍ରଭୁ। ରଥର ବ୍ରେକ୍, ରଥର ଚକ, ରଥ ଚକ ସବୁ ଦେଖନ୍ତୁ। କିଛି ଭାଇମାନେ ରଥ ତଳେ ପଶି ପଶି ଆରପଟକୁ ଯାଉଛନ୍ତି ଅଯଥା ଭିଡ଼ରୁ ରକ୍ଷା ପାଇବା ପାଇଁ, କିନ୍ତୁ ଏଇଟା ଠିକ୍ ନୁହଁ। ଏବେ ଆମେ ଆଳତି ଦେଖିବା। ଦେଖନ୍ତୁ। ପୁରୀରେ ସୁଭଦ୍ରା ହଳଦୀ ମୁହିଁ ବେଳେ ଏଠି ସୁଭଦ୍ରା ସିନ୍ଦୁର ମୁହିଁ, ସିନ୍ଦୁର ଭଳି ରଙ୍ଗ ତାଙ୍କର ମୁହଁର। ଆଳତି ଆରମ୍ଭ ହେଲା। ତିନି ପୂଜକ ବର୍ତ୍ତମାନ ତିନି ଦିଅଙ୍କ ପାଖରେ ଆଳତି କରୁଛନ୍ତି।